ପ୍ରିୟର ପିଲାମାନେ, ଆଜିର ଏହି ଗଣିତ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାଧ୍ୟମିକ ଜ୍ୟାମିତି ବହିର କ୍ଷେତ୍ରଫଳ ଭାଗ 2 ପଢ଼ିବା। ତେବେ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ ତ୍ରିଭୁଜ ଓ ସାମାନ୍ତରିକ କ୍ଷେତ୍ର ବା ସେହିପରି କ୍ଷେତ୍ର ଯେପରି ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ରମ୍ବସ୍ ମାନଙ୍କର କ୍ଷେତ୍ରଫଳ ସେମାନଙ୍କର ଭୂମି ଓ ଗୋଟିଏ ଭୂମି ମାନେ କ'ଣ? ଗୋଟିଏ ବାହୁ ଏବଂ ଉଚ୍ଚତା ସେଇ ବାହୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବକୁ ଆମେ ଉଚ୍ଚତା ବୋଲି କହିଥାଏ, ତାରି ଉପରେ ନିର୍ଭର କରେ। ଏଠାରେ ଦେଖ ସାମାନ୍ତରିକ କ୍ଷେତ୍ର, ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏ CD ଭୂମି ଏବଂ AM ଉଚ୍ଚତା ଉପରେ ନିର୍ଭର କରେ। ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ CD ଭୂମି ଏବଂ ଉଚ୍ଚତା AC ଉପରେ ନିର୍ଭର କରେ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ CD ଭୂମି ଏବଂ ଉଚ୍ଚତା AC ଉପରେ ନିର୍ଭର କରେ। ଆଉ ମଧ୍ୟ ରମ୍ବସର କ୍ଷେତ୍ରଫଳ ଭୂମି CD ଏବଂ ଉଚ୍ଚତା AM ଉପରେ ନିର୍ଭର କରେ। ଆଉ କ'ଣ ଜାଣିଥିଲେ? ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କ୍ଷେତ୍ରମାନଙ୍କର ଉଚ୍ଚତା ପରସ୍ପର ସମାନ। ଏଠାରେ ABC ଏକ ତ୍ରିଭୁଜାକାର କ୍ଷେତ୍ର ଏବଂ PQRS ଏକ ସାମାନ୍ତରିକ କ୍ଷେତ୍ର। ଏ ଦୁଇଟି ଯାକର ଉଚ୍ଚତା ସମାନ, କାରଣ ଏ ଦୁଇଟି ଯାକ କ୍ଷେତ୍ର ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ଆଉ କ'ଣ ପଢ଼ିଥିଲେ? ଏ କ୍ଷେତ୍ର ଦୁଇଟିର ଉଚ୍ଚତା ସମାନ ବୋଲି ଜାଣିଲେ। ଆଉ ପଢ଼ିଥିଲେ ଏହାର ବିପରୀତଟି ପଢ଼ିଥିଲେ, ଦୁଇ ବା ତତୋଧିକ ତ୍ରିଭୁଜ ବା ସାମାନ୍ତରିକ କ୍ଷେତ୍ରର ଯଦି ଉଚ୍ଚତା ସମାନ ହୁଏ ଏବଂ ସେମାନେ ଏକ ସରଳରେଖା ଉପରେ ଅବସ୍ଥିତ ଥାଆନ୍ତି ଏବଂ ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ଥାଆନ୍ତି, ତେବେ ସେମାନେ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ବୋଲି ଜାଣିଥିଲେ। ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମାନ୍ତରିକ କ୍ଷେତ୍ର ବା ଆୟତକ୍ଷେତ୍ର ଏକା ଭୂମି ବା ସମାନ ଭୂମି ଉପରେ ଅବସ୍ଥିତ ଥିଲେ ଏବଂ ଏକା ଉଚ୍ଚତା ବିଶିଷ୍ଟ ହୋଇଥିଲେ ତ୍ରିଭୁଜର କ୍ଷେତ୍ରଫଳ ସାମାନ୍ତରିକ କ୍ଷେତ୍ର ବା ଆୟତକ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେବ ବୋଲି ଜାଣିଥିଲେ। ଅର୍ଥାତ୍ ଏଠାରେ ABC ତ୍ରିଭୁଜର କ୍ଷେତ୍ରଫଳ XYCB ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ବୋଲି ଆମେ ପଢ଼ିଥିଲେ। ଏଇ ଦୁଇଟି ଉଚ୍ଚତାକୁ କମ୍ପେୟାର କରିକି ଆମେ ସେତେବେଳେ ଦେଖିଥିଲେ। ଏକା ଭୂମି ଓ ଏକା ଉଚ୍ଚତା ବିଶିଷ୍ଟ ସାମାନ୍ତରିକ କ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ୍ ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ। କାହିଁକି ସମାନ? କାରଣ ଏ ସମସ୍ତ କ୍ଷେତ୍ର ପ୍ରତ୍ୟେକ ଗୋଟିଏ ଲେଖାଏଁ ସାମାନ୍ତରିକ କ୍ଷେତ୍ର। ତେଣୁ ଏକା ଭୂମି ଓ ଏକା ଉଚ୍ଚତା ବିଶିଷ୍ଟ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ବୋଲି ଆଗରୁ ପଢ଼ିଛେ। ତେଣୁ ଏହି କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ବର୍ତ୍ତମାନ ଆମେ ଉପପାଦ୍ୟ 34ଟିକୁ ପଢ଼ିବା। ଉପପାଦ୍ୟଟି ହେଉଛି ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ। ଦତ୍ତ କ'ଣ ଅଛି ଯେ ଏଠାରେ ABC ଗୋଟିଏ ତ୍ରିଭୁଜ ଏବଂ DBC ଗୋଟିଏ ତ୍ରିଭୁଜ। ଏ ତ୍ରିଭୁଜ ଦ୍ୱୟ BC ରେଖାଖଣ୍ଡ ବା ଭୂମି ଉପରେ ଅବସ୍ଥିତ ଏବଂ ଏକା ସମାନ୍ତର ସରଳରେଖା ଅର୍ଥାତ୍ BC ସମାନ୍ତର XD ଏହି ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। AD ଏବଂ BC ସରଳରେଖା ଦ୍ୱୟ ସମାନ୍ତର ଅଟନ୍ତି। ତେବେ ଆମେ ପ୍ରମାଣ କରିବା ଯେ ABC ତ୍ରିଭୁଜର କ୍ଷେତ୍ରଫଳ DBC ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ପ୍ରଥମେ ଆମେ କ'ଣ କରିବା? ଦୁଇଟି ସମାନ୍ତର ସରଳରେଖା ନେବା। ଦେଖ, ଏହା ଏକ ସମାନ୍ତର ସରଳରେଖା, ଏହା ମଧ୍ୟ ଏକ ସମାନ୍ତର ସରଳରେଖା। ଏହା ଉପରେ ଦୁଇଟି ତ୍ରିଭୁଜ ଅବସ୍ଥିତ। ଗୋଟିଏ ହେଲା ABC ତ୍ରିଭୁଜ, ଅନ୍ୟଟି ହେଲା DBC ତ୍ରିଭୁଜ। ତେବେ ABC ତ୍ରିଭୁଜ ଏବଂ DBC ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ବୋଲି ଆମେ ପ୍ରମାଣ କରିବା। ଆମେ ଅଙ୍କନ କ'ଣ କରିଛେ? ବି ବିନ୍ଦୁରୁ ଏକ ଲମ୍ବ ଅଙ୍କନ କରିଛେ। ବି ବିନ୍ଦୁରୁ ଲମ୍ବ ଅଙ୍କନ କରିଛେ। ଆଉ ଗୋଟିଏ ଲମ୍ବ ଆମେ ସି ବିନ୍ଦୁରୁ ଅଙ୍କନ କରିଛେ। ସି ବିନ୍ଦୁରୁ ଗୋଟେ ଅଙ୍କନ କଲେ ତାହେଲେ BX ହେଉଛି ଗୋଟେ ଲମ୍ବ ଏବଂ CY ହେଉଛି ଆଉ ଗୋଟିଏ ଲମ୍ବ। BX ରେଖାଖଣ୍ଡ ଲମ୍ବ ହେଉଛି AD ସରଳରେଖାକୁ ଏବଂ CY ରେଖାଖଣ୍ଡ ଲମ୍ବ ହେଉଛି AD ସରଳରେଖା। ତେବେ ଆମେ ଏଠାରେ ଗୋଟିଏ ଆୟତକ୍ଷେତ୍ର ପାଉଛେ। ଆୟତକ୍ଷେତ୍ରଟି କ'ଣ? XBCY ହେଉଛି ଏକ ଆୟତକ୍ଷେତ୍ର। ABC ହେଉଛି ତ୍ରିଭୁଜ। ତେବେ ଏଇ ଆୟତକ୍ଷେତ୍ରଟି XBCY ଆୟତକ୍ଷେତ୍ର ଏବଂ ABC ତ୍ରିଭୁଜ ଦ୍ୱୟ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଏବଂ ଏକା ଭୂମି ଉପରେ ଅବସ୍ଥିତ। ଆମେ ପୂର୍ବରୁ ପଢ଼ିଛେ। ତେବେ ଆମେ ତ୍ରିଭୁଜ ABCର କ୍ଷେତ୍ରଫଳ କ'ଣ ହେବ? ଯଦି ଏକା ଭୂମି ଉପରେ ଅବସ୍ଥିତ ଏବଂ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ତେବେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ। ତେଣୁ ହାଫ୍ ଇଣ୍ଟୁ XBCY ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ଆମେ ଆଗରୁ ପଢ଼ିଛେ ଏଇଟା, ଯଦି ଏକା ଭୂମି ଉପରେ ଅବସ୍ଥିତ ଏବଂ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ABC ତ୍ରିଭୁଜର କ୍ଷେତ୍ରଫଳ XBCY ଆୟତକ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ। ସେହିପରି DBC ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ DBCର କ୍ଷେତ୍ରଫଳ ମଧ୍ୟ କାହା ସହିତ ସମାନ ହେବ? ସେଇ ହାଫ୍ ଇଣ୍ଟୁ XBCY ଆୟତକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ ହେବ। ତେବେ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ। ଏଥିରୁ ଆମେ କ'ଣ ପାଇଲେ? ଏଇ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ ହେବେ। ଏହାକୁ ଆମେ କାହିଁକି ନେଇଛେ? କାରଣ ଏ ଦୁଇଟି ଯାକ କ୍ଷେତ୍ର ଗୋଟେ ସମାନ, ଦୁଇଟି ସମାନ୍ତର ସରଳରେଖା ଏବଂ ଏକ ଭୂମି ଉପରେ ଅବସ୍ଥିତ। ତେବେ ଏଇ ଦୁଇଟି ଯାକ ପଏଣ୍ଟରୁ ଆମେ କ'ଣ ପାଉଛେ? ଆମେ ପାଉଛେ, ଯେହେତୁ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ଆୟତକ୍ଷେତ୍ରର ଗୋଟିଏ ଆୟତକ୍ଷେତ୍ରର, ସେମ୍ ଆୟତକ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ, ତେଣୁ ତ୍ରିଭୁଜ ABCର କ୍ଷେତ୍ରଫଳ କାହା ସହିତ ସମାନ? ତ୍ରିଭୁଜ DBCର କ୍ଷେତ୍ରଫଳ ସହ ସମାନ। ତାହେଲେ ଆମେ ପ୍ରମାଣ କଲେ ଯେ ଦୁଇଟି ତ୍ରିଭୁଜ ଯଦି ଏକା ଭୂମି ଉପରେ ଅବସ୍ଥିତ ଏବଂ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ, ତେବେ ସେମାନଙ୍କର କ'ଣ ସମାନ? କ୍ଷେତ୍ରଫଳ ସମାନ। ଆଉ ମଧ୍ୟ ଆମେ କହିପାରିବା, ଯଦି ଦୁଇଟି ଯାକ ତ୍ରିଭୁଜ ଏହିପରି, ତାର ଗୋଟିଏ ଅନୁସିଦ୍ଧାନ୍ତ ଆମେ କହିପାରିବା, ଯଦି ତ୍ରିଭୁଜ ଦ୍ୱୟ ଏକା ଭୂମି ଉପରେ ନଥାଇକି ସମାନ ସମାନ ଭୂମି ଉପରେ ଅବସ୍ଥିତ ଏବଂ ସମାନ୍ତର ସରଳରେଖା ଉପରେ ଅବସ୍ଥିତ, ଏହା ଏକ ସମାନ୍ତର ସରଳରେଖା। ଯଦି ଗୋଟିଏ ତ୍ରିଭୁଜ ABC ସେ ସମାନ୍ତର ସରଳରେଖା ଉପରେ ଅବସ୍ଥିତ, ଆଉ ଗୋଟିଏ ତ୍ରିଭୁଜ DBC DEF ନେବା ଅନ୍ୟ ଏକ ତ୍ରିଭୁଜକୁ, ଏହି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଏବଂ ଦୁଇଟି ଯାକ ତ୍ରିଭୁଜର ଭୂମି ହେଉଛି ସମାନ। ଯଦି ABC ତ୍ରିଭୁଜର ଏବଂ DEF ତ୍ରିଭୁଜ ଦ୍ୱୟର ଭୂମି ସମାନ ଏବଂ ଏମାନେ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ତେବେ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ମାନେ ସେମାନଙ୍କର ଉଚ୍ଚତା ମଧ୍ୟ ସମାନ ହେବ। ଏହି କ୍ଷେତ୍ରରେ ମଧ୍ୟ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ଆଉ ଗୋଟିଏ ଉପପାଦ୍ୟ ଦେଖିବା। ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନଙ୍କର ଭୂମି ସମାନ ହେଲେ ଅନୁରୂପ ଉଚ୍ଚତା ସମାନ ହେବ। ତାହେଲେ ଆମର ଏଠାରେ ଦତ୍ତ ଅଛି, ଦୁଇଟି ତ୍ରିଭୁଜ ଦେଇଛି ଯାହାର କ୍ଷେତ୍ରଫଳ ସମାନ, ଆଉ ମଧ୍ୟ ସେମାନଙ୍କର ଭୂମି ସମାନ। ତେବେ ଆମେ ପ୍ରମାଣ କରିବା ଯେ ଉଚ୍ଚତା ସମାନ। ତ ଏଠାରେ ଯୋଡ଼ିଏ ଚିତ୍ର ନେଇଛେ ଆମେ, ଗୋଟେ ABC ତ୍ରିଭୁଜ ନେଇଛେ, ଗୋଟେ DEF ତ୍ରିଭୁଜ ନେଇଛେ। ଦତ୍ତ ତ୍ରିଭୁଜ ଦ୍ୱୟର ସମାନ ସମାନ ଭୂମି, ଅର୍ଥାତ୍ BCର ଦୈର୍ଘ୍ୟ EFର ଦୈର୍ଘ୍ୟ ସହ ସମାନ। ଆଉ ମଧ୍ୟ ଆମକୁ ପ୍ରମାଣ କରିବାକୁ ହେବ ଯେ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ। ତାହେଲେ ଆମେ କ'ଣ ଅଙ୍କନ କରିବା? ଆଗ ଆମେ ଏ ବିନ୍ଦୁରୁ BC ଭୂମି ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା, ଯାହାକି ଏମ୍ ରେଖାଖଣ୍ଡ। ଆଉ ମଧ୍ୟ ଡି ବିନ୍ଦୁରୁ EF ଭୂମି ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା, ଯାହାକି DN ରେଖାଖଣ୍ଡ। ତେବେ ଏମ୍ ABC ତ୍ରିଭୁଜର ଉଚ୍ଚତା ଏବଂ DN DEF ତ୍ରିଭୁଜର ଉଚ୍ଚତା। ତାହେଲେ ଆମକୁ ପ୍ରମାଣ କରିବାକୁ ହେବ ଯେ ଏଇ ଏମ୍ର ଦୈର୍ଘ୍ୟ DNର ଦୈର୍ଘ୍ୟ ସହ ସମାନ ବା ତ୍ରିଭୁଜର ଉଚ୍ଚତା ଦ୍ୱୟ ସମାନ। ଦେଖ, ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼କୁ ଆମେ ଦୁଇଟି ତ୍ରିଭୁଜ ଅଙ୍କନ କରିବା। ଗୋଟିଏ ହେଉଛି ABC ତ୍ରିଭୁଜ, ଆଉ ଗୋଟିଏ ହେଉଛି DEF ତ୍ରିଭୁଜ। ABC ଗୋଟିଏ ତ୍ରିଭୁଜ, ଆଉ ଗୋଟିଏ ତ୍ରିଭୁଜ ହେଉଛି DEF ଏକ ତ୍ରିଭୁଜ। ଦୁଇଟି ଯାକ ତ୍ରିଭୁଜର ଭୂମି ହେଉଛି ସମାନ। ଆମେ ଏ ବିନ୍ଦୁରୁ ଗୋଟିଏ ଲମ୍ବ ଅଙ୍କନ କରିଛେ, ଯାହାର ନାଁ ଦେଇଛେ ଆମେ ଏମ୍। ଡି ବିନ୍ଦୁରୁ ଆଉ ଗୋଟିଏ ଲମ୍ବ ଅଙ୍କନ କରିଛେ, ଯାହାର ନାମ ଦେଇଛେ ଆମେ AN। ଏ ଦୁଇଟି ହେଉଛନ୍ତି ଦୁଇଟି ଯାକ ତ୍ରିଭୁଜର ଉଚ୍ଚତା। ଏ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ ଦତ୍ତ ଅଛି। ତାହେଲେ ଆମେ ପ୍ରମାଣ କରିବା ଯେ ଆମକୁ ଦତ୍ତ କ'ଣ ଅଛି? ତ୍ରିଭୁଜ ABCର କ୍ଷେତ୍ରଫଳ କାହା ସହିତ ସମାନ? ତ୍ରିଭୁଜ DEFର କ୍ଷେତ୍ରଫଳ ସହ ସମାନ। ଦତ୍ତ ଅଛି ଆମର ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ସମାନ। ଆଉ କ'ଣ ଦେଇଛି? BC ର ଦୈର୍ଘ୍ୟ EF ର ଦୈର୍ଘ୍ୟ ସହ ସମାନ। ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ଏବଂ ସେମାନଙ୍କର ଭୂମି ସମାନ। ତ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ତ୍ରିଭୁଜ ABC ର କ୍ଷେତ୍ରଫଳ ହେଉଛି, ଆମେ ଆ ପୂର୍ବରୁ ପଢ଼ିଛେ, ହାଫ୍ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ୍ BC into AM। ସେହିଭଳି ତ୍ରିଭୁଜ DEF ର, ତ୍ରିଭୁଜ DEF ର କ୍ଷେତ୍ରଫଳ ସୂତ୍ର ଅନୁସାରେ ହାଫ୍ ଭୂମି ଗୁଣନ ଉଚ୍ଚତା। ସେଇ ତ୍ରିଭୁଜର ଭୂମି ଆମେ କ'ଣ ନେଇଛେ? ହାଫ୍ ଇଣ୍ଟୁ EF ନେଇଛେ। ତେଣୁ EF into DN। ଆମେ ଜାଣିଛେ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତେବେ ଆମେ ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ ସମାନ କରିବା। ଯେହେତୁ ABC ତ୍ରିଭୁଜର କ୍ଷେତ୍ରଫଳ DEF ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ, ତେଣୁ ହାଫ୍ BC into AM ର ମୂଲ୍ୟ କାହା ସହିତ ସମାନ ହେବ? ହାଫ୍ EF into DN ର ମୂଲ୍ୟ ସହିତ ସମାନ ହେବ। ଆମେ ଜାଣିଛେ BC ସହିତ EF ସମାନ, ହାଫ୍ ହାଫ୍ ଉଭୟ ପଟରେ ସମାନ ଅଛି। ତାହେଲେ ଏଥିରୁ ଆମେ କ'ଣ ପାଇଲେ? AM ସହିତ DN ସମାନ। ଯେହେତୁ ଆମର ଦତ୍ତ ଅଛି BC equal to EF, ତାହେଲେ ଆମେ କ'ଣ ପ୍ରମାଣ କଲେ ଯେ ଏଇ AM ର ଉଚ୍ଚତା ଆଉ DN ଉଚ୍ଚତା ଦ୍ୱୟ ସମାନ ହେଲେ। ତାହେଲେ ଯଦି ତ୍ରିଭୁଜ ଦ୍ୱୟର ଭୂମି ସମାନ ଏବଂ କ୍ଷେତ୍ରଫଳ ସମାନ ଥାଏ, ତେବେ ତ୍ରିଭୁଜ ଦ୍ୱୟର ଉଚ୍ଚତା ମଧ୍ୟ ସମାନ ହେବେ। ଏହା ପ୍ରମାଣ କରିପାରିଲେ। ସେହିପରି ଯଦି ଦତ୍ତ ଥିବ ଯେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ଏବଂ ଉଚ୍ଚତା ସମାନ, ତାହେଲେ ମଧ୍ୟ ଆମେ ଏହିପରି ପ୍ରମାଣ କରିପାରିବା ଯେ ତାହାର ଭୂମି ସମାନ। କେମିତି ପ୍ରମାଣ କରିବା? ଆମେ ଏଠାରେ ଉଚ୍ଚତାକୁ ସମାନ ନେଇଯିବା। ଆମେ ଏଠି AM DN ଉଚ୍ଚତା ଦ୍ୱୟ ସମାନ ହେବ। ଆମକୁ ଭୂମି ସମାନ ଦେଇନଥିବ, ତାହେଲେ ଆମେ ୟାକୁ ପୁଣି କମ୍ପେୟାର କରିକି ଦୁଇ ପାର୍ଶ୍ୱରୁ AM DN ର ଦୈର୍ଘ୍ୟ ସମାନ ହେଲେ ଆମେ ପାଇପାରିବା BC ସହିତ EF ସମାନ। ଯେମିତି ଏଇ ପ୍ରମାଣଟିକି କଲେ, ସେମିତି ସେଇ ପ୍ରମାଣଟିକୁ ତୁମେମାନେ ଘରେ କରିବ। କେତୋଟି କୋଶ୍ଚିନ୍ ଆନ୍ସର ଉପରେ ଆମେ କରିବା। ସହଜିଆ କୋଶ୍ଚିନ୍ ଆଗ କରିବା। କେଉଁ ତ୍ରିଭୁଜର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳର ଅଧା? ଏଇଠି ଲକ୍ଷ୍ୟ କର, ଆୟତକ୍ଷେତ୍ର ମଧ୍ୟରେ ତ୍ରିଭୁଜାକାର କ୍ଷେତ୍ର ଗୁଡ଼ିକ ଅଙ୍କନ କରାଯାଇଛି। ତେବେ ପ୍ରଥମ ଚିତ୍ରରେ ତ୍ରିଭୁଜଟି ଆୟତକ୍ଷେତ୍ରର କ୍ଷେତ୍ରଫଳର ଅଧା ହେଉଛି ନା ନାହିଁ? ଅଧା ହେବ। କାହିଁକି? ଏହାର କାରଣ କ'ଣ? କାରଣ ଦୁଇଟି ଯାକ କ୍ଷେତ୍ର, ମାନେ ଆୟତକ୍ଷେତ୍ର ଏବଂ ତ୍ରିଭୁଜ, ଦୁଇ ଜଣ ଯାକଙ୍କର ଭୂମି ସମାନ ଏବଂ ସେମାନେ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ତେଣୁ ପ୍ରଥମ କ୍ଷେତ୍ରଫଳର ଅଧା ହେଉଛି, ଆୟତକ୍ଷେତ୍ରର କ୍ଷେତ୍ରଫଳର ଅଧା ହେଉଛି ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ଦ୍ୱିତୀୟ ଚିତ୍ରରେ କ'ଣ ହେବ? ଦ୍ୱିତୀୟ ଚିତ୍ରରେ ଦୁଇଟି ଯାକ କ୍ଷେତ୍ରର ଭୂମି ସମାନ, କିନ୍ତୁ ସେମାନଙ୍କର ଉଚ୍ଚତା ସମାନ ନୁହେଁ। ତେଣୁ ଏଠାରେ ହେବ ନାହିଁ, ଅଧା ହେବ ନାହିଁ, ତ୍ରିଭୁଜର କ୍ଷେତ୍ରଫଳ ତା କ୍ଷେତ୍ରର ଅଧା ହେବ ନାହିଁ। ତୃତୀୟ ଚିତ୍ରଟିରେ ମଧ୍ୟ ଦୁଇଟି ଯାକ କ୍ଷେତ୍ରର ଭୂମି ସମାନ ଅଛି ଏବଂ ଉଚ୍ଚତା ମଧ୍ୟ ସମାନ ଅଛି, କାରଣ ତାର ବିପରୀତ ବାହୁକୁ ୟାର ମାନେ ୱାଇଟି ହେଉଛି ଶୀର୍ଷବିନ୍ଦୁ, ଯାହାକି ୱାଇ ଆଉ YD ହେଉଛି ତାର ଉଚ୍ଚତା। ତେଣୁ ଆମର ଏଇ କ୍ଷେତ୍ରରେ ମଧ୍ୟ କ୍ଷେତ୍ରଫଳ ଅର୍ଦ୍ଧେକ ହେବ। କିନ୍ତୁ ଚତୁର୍ଥ ଚିତ୍ରଟିରେ ମଧ୍ୟ ଭୂମି ସମାନ ଅଛି, କିନ୍ତୁ ଉଚ୍ଚତା ସମାନ ନାହିଁ। ତେଣୁ ଏଠାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଅଧା ତ୍ରିଭୁଜର କ୍ଷେତ୍ରଫଳ ହେବ ନାହିଁ। ଆଉ ଗୋଟିଏ ପ୍ରଶ୍ନ କରିବା। ABC ତ୍ରିଭୁଜରେ BC ଓ AC ବାହୁର ଦୈର୍ଘ୍ୟ ଯଥାକ୍ରମେ 16 ସେଣ୍ଟିମିଟର ଓ 12 ସେଣ୍ଟିମିଟର। ଏରୁ BC ରେଖାଖଣ୍ଡ ପ୍ରତି ଲମ୍ବର ଦୈର୍ଘ୍ୟ ହେଉଛି 9 ସେଣ୍ଟିମିଟର। ତେବେ ତ୍ରିଭୁଜ ABCର କ୍ଷେତ୍ରଫଳ ସ୍ଥିର କର। ଚିତ୍ରଟି କରିବା। ପ୍ରଥମେ ଆମର ଦେଇଛି ଗୋଟିଏ ତ୍ରିଭୁଜରେ ଭୂମିଟି ଦେଇଛି, ଉଚ୍ଚତା ମଧ୍ୟ ଦେଇଛି। ହେଲେ ଆମର ଅଛି କ'ଣ? ABC ତ୍ରିଭୁଜରେ, ABC ଏକ ତ୍ରିଭୁଜ, ABC ତ୍ରିଭୁଜରେ BC ରେଖାଖଣ୍ଡ ଓ AC ରେଖାଖଣ୍ଡ, ଏ BC ବାହୁ ପ୍ରତି ଅଙ୍କିତ ଲମ୍ବ ହେଉଛି ଆମର ଏ ବିନ୍ଦୁରୁ BC ଉପରେ ଲମ୍ବ ଯେଉଁ ଅଙ୍କନ କରିଛେ, ମନେକର AD ଲମ୍ବ ଅଙ୍କନ କରିଛେ, ତାର ଦୈର୍ଘ୍ୟ ଦେଇଛି। କେତେ ଦେଇଛି? 9 ସେଣ୍ଟିମିଟର। BCର ଦୈର୍ଘ୍ୟ ଦେଇଛି। BCର ଦୈର୍ଘ୍ୟ କେତେ ଦେଇଛି? 16 ସେଣ୍ଟିମିଟର। ACର ମଧ୍ୟ ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର। ଆମକୁ ପଚାରିଛି ପ୍ରଥମେ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଉ ଗୋଟିଏ ଲମ୍ବ ମଧ୍ୟ ଦେଇଛି ଅଙ୍କନ କରିବାକୁ। ଗୋଟିଏ ବି ବିନ୍ଦୁରୁ AC ପ୍ରତି ଲମ୍ବ BE ଲମ୍ବ ଅଙ୍କନ କରାଯାଇଛି। ତେବେ ତ୍ରିଭୁଜ ABCର କ୍ଷେତ୍ରଫଳ କ'ଣ ହେବ? ସୂତ୍ର ଆମେ ଜାଣିଛେ। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ BC into ଉଚ୍ଚତା ହେଉଛି ଆମର କେତେ? AD ହେଉଛି ଆର ଉଚ୍ଚତା। ତେବେ ଆମେ କାଢ଼ିପାରିବା। ତାହେଲେ ହାଫ୍ ଇଣ୍ଟୁ 16 ଇଣ୍ଟୁ 9। ତାହେଲେ ଆମେ ପାଇଲେ 72 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର ବୋଲି ମଧ୍ୟ ଲେଖିପାରିବା। ତେବେ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ, ହାଫ୍ ଭୂମି ଗୁଣନ ଉଚ୍ଚତା। ବର୍ତ୍ତମାନ ଆମକୁ ପଚାରିଛି ଯେ ବି ବିନ୍ଦୁରୁ ଏସି ଉପରେ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ବି ବିନ୍ଦୁରୁ ଯେଉଁ ଏସି ଉପରେ ଲମ୍ବ, ବି ଲମ୍ବ ଅଙ୍କନ କରାଯାଇଛି, ତେବେ ଆମେ ABC ତ୍ରିଭୁଜର କ୍ଷେତ୍ରଫଳକୁ ଅନ୍ୟ ଉପାୟରେ ମଧ୍ୟ ଭୂମିକୁ ଚେଞ୍ଜ କରି କାଢ଼ିପାରିବା। ତେବେ ABC ତ୍ରିଭୁଜର କ୍ଷେତ୍ରଫଳର ଆଉ ଗୋଟେ ସୂତ୍ର ବି ଆମେ ଲେଖିପାରିବା, ଯାହାକୁ ଆମେ ଭୂମି ନେବା। ଏଠି ଭୂମି ନେଇଥିଲେ BC, ଏଠି ଭୂମି ନେବା AC। ତେବେ ଭୂମି ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ AC into AC ପ୍ରତି ଅଙ୍କିତ ଲମ୍ବ ହେଉଛି ବି। ତାହେଲେ ଏଇ ଦୁଇଟି ଯାକ ଗୋଟିଏ ତ୍ରିଭୁଜ ଆକାର କ୍ଷେତ୍ରରେ ହେଇଛି, ତେଣୁ ଏଇ ABC ତ୍ରିଭୁଜର କ୍ଷେତ୍ରର କ୍ଷେତ୍ରଫଳ ତ ସମାନ ରହିବ। ତେଣୁ ଆମେ ପାଇଲେ ହାଫ୍ AC into ବିର ପରିମାଣ ହେଉଛି କେତେ? 72 ବର୍ଗ ସେଣ୍ଟିମିଟର। ତେଣୁ ଆମେ ଏଠି AC ଜାଗାରେ ମୂଲ୍ୟ ପକାଇବା। ହାଫ୍ ଇଣ୍ଟୁ AC ହେଲା 12 into BE equal to 72। ତେବେ ଇମ୍ପ୍ଲାଇଜ୍ ବିର ମୂଲ୍ୟ କେତେ ହେବ? ଏପଟେ 72 ଥିଲା, ଏପଟେ 2 ଆଉ 12, ଆକୁ ଡିଭାଇଡ଼ କଲେ ଆମେ ପାଇବା 6। ତାହେଲେ 72 ଡିଭାଇଡ଼େଡ଼ ବାଇ 6, ଯାହାକି 12 ସେଣ୍ଟିମିଟର। ତେଣୁ ଆମକୁ ଯଦି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ପ୍ରତି ଅଙ୍କିତ ଲମ୍ବ ଦେଇଥିବ ଏବଂ ଅନ୍ୟ ବାହୁଟି ଦତ୍ତ ଥିବ ଆଉ ବାହୁ ପ୍ରତି ଅଙ୍କିତ ଲମ୍ବଟି ପଚାରିଥିବ, ତେବେ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ସେଥିରୁ ଦୁଇଟି ଯାକ କ୍ଷେତ୍ରକୁ କମ୍ପେୟାର କରିକିରି ଆମେ ଭୂମି ଦତ୍ତ ଥିଲେ ଉଚ୍ଚତା ମଧ୍ୟ କାଢ଼ିପାରିବା। ଆଉ ଗୋଟିଏ ପ୍ରୋବ୍ଲେମ୍ ଦେଖିବା। ABCD ସାମାନ୍ତରିକ କ୍ଷେତ୍ରରେ AN ଲମ୍ବ BC ଏବଂ AM ଲମ୍ବ CD। ଗୋଟେ ABCD ସାମାନ୍ତରିକ କ୍ଷେତ୍ର ଅଙ୍କନ କରିବା। ABCD ଏକ ସାମାନ୍ତରିକ କ୍ଷେତ୍ର। AM ଲମ୍ବ BC ଅଟେ। ଆଉ ମଧ୍ୟ AN ଲମ୍ବ BC ଦେଇଛି, AN ଲମ୍ବ BC ଅଟେ। ଆଉ ମଧ୍ୟ AM ଲମ୍ବ CD, CD ଉପରେ ଆଉ ଗୋଟିଏ ଲମ୍ବ ଅଙ୍କନ କରିବା। ତାହେଲେ ଏଇ ସାମାନ୍ତରିକ କ୍ଷେତ୍ରଟିର ଦୁଇଟି ଉଚ୍ଚତା ଅଛି, ଗୋଟେ ହେଉଛି AN, ଗୋଟେ ହେଉଛି AM। ଆଉ କ'ଣ ଦତ୍ତ ଅଛି? BCର ଦୈର୍ଘ୍ୟ ଦେଇଛି 25 ସେଣ୍ଟିମିଟର, BC ଦେଇଛି 25 ସେଣ୍ଟିମିଟର, ଆଉ ମଧ୍ୟ AN ଦେଇଛି 10 ସେଣ୍ଟିମିଟର, ଆଉ ମଧ୍ୟ CD ଦେଇଛି 15 ସେଣ୍ଟିମିଟର। ଆମେ ଏଥିରୁ AMର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ AM କେତେ ହେବ? ଆମେ ଜାଣିଛେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଭୂମି ଗୁଣନ ଉଚ୍ଚତା। ତେଣୁ ଭୂମି BC into ଉଚ୍ଚତା AN, ଯାହାକି 25 ଇଣ୍ଟୁ 10, 250 ବର୍ଗ ସେଣ୍ଟିମିଟର। ସେହିପରି ଆମର ଯଦି ଆମେ ଭୂମିକୁ CD ନେଉଛେ, ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଯଦି ଭୂମି ଆମେ ଚେଞ୍ଜ କରୁଛେ, ତାହେଲେ ସେଇ ଭୂମି ଗୁଣନ ତା ପ୍ରତି ଅଙ୍କିତ ଲମ୍ବ। ତାହେଲେ ସେଇ ଭୂମିଟି ହେଉଛି CD ଭୂମି ଇଣ୍ଟୁ ତା ପ୍ରତି ଅଙ୍କିତ ଲମ୍ବ ହେଉଛି AM, AM ହେଉଛି ଲମ୍ବ। ତେବେ CD into AMର ମୂଲ୍ୟ କାହା ସହିତ ସମାନ ହେବ? 250 ବର୍ଗ ସେଣ୍ଟିମିଟର ସହିତ ସମାନ ହେବ, କାରଣ ଏହା ଗୋଟିଏ ସେଇ ABCD ସାମାନ୍ତରିକ କ୍ଷେତ୍ର ଅଟେ। ତେଣୁ ଆମେ ପାଇଲେ CD into AM, ଏହାର ମୂଲ୍ୟ ହେଉଛି 250 ବର୍ଗ ସେଣ୍ଟିମିଟର। CDର ମୂଲ୍ୟ ଦେଇଛି 15 ସେଣ୍ଟିମିଟର, ତେଣୁ AMର ମୂଲ୍ୟ ଆମେ ପାଇବା କେତେ? ଆମେ ସେପଟେ ଏଇଟା 250 ବର୍ଗ ସେଣ୍ଟିମିଟର, ତେଣୁ ଆମେ AM ନିର୍ଣ୍ଣୟ କରିବା, ଯାହାକି 250 ବାଇ 15, ଆମେ ଯଦି 5ରେ ଡିଭାଇଡ଼ କରୁଛେ, 50/3 ସେଣ୍ଟିମିଟର। ଏହିପରି ଯଦି ଗୋଟିଏ ଉଚ୍ଚତା ଦେଇଥିବ ଆଉ ତା ଗୋଟିଏ ଦୁଇଟି ଭୂମି ଦେଇଥିବ, ଅନ୍ୟ ଉଚ୍ଚତାଟି ପଚାରିଥିବ ଗୋଟିଏ ସାମାନ୍ତରିକ ଚିତ୍ରର, ତାହେଲେ ଆମେ ଉଚ୍ଚତାଟିକି କାଢ଼ିପାରିବା। ଆଉ ମଧ୍ୟ ପଚାରିଛି ABC ତ୍ରିଭୁଜର କ୍ଷେତ୍ରଫଳ ସ୍ଥିର କର। ଆମେ ଜାଣିଛେ ABCD ସାମାନ୍ତରିକ କ୍ଷେତ୍ରରେ ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜର କ୍ଷେତ୍ରଫଳ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ। ତେଣୁ ତ୍ରିଭୁଜ ABCର କ୍ଷେତ୍ରଫଳ କ'ଣ ହେବ? ଆମେ ଯେଉଁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଛେ 250 ବର୍ଗ ସେଣ୍ଟିମିଟର, ତେଣୁ 250 ବାଇ 2 ଆମେ ପାଇବା 125 ବର୍ଗ ସେଣ୍ଟିମିଟର। ସେହିଭଳି ଯଦି ପଚାରିଛି ACD ତ୍ରିଭୁଜର କ୍ଷେତ୍ରଫଳ କେତେ, ଏହା ମଧ୍ୟ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ। ତେଣୁ ACD ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ 125 ବର୍ଗ ସେଣ୍ଟିମିଟର ହେବ। ଆଉ ଗୋଟିଏ ପ୍ରୋବ୍ଲେମ୍ ଦେଖ। ଚିତ୍ରରେ CQ ଲମ୍ବ AM ଆଉ XBCY ଏକ ସାମାନ୍ତରିକ ଚିତ୍ର। ଆମେ ତ୍ରିଭୁଜ ABC ଓ ତ୍ରିଭୁଜ X ଏବଂ XBCY ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କିପରି କରିବା ଆଉ ତାପରେ ଦେଖିବା ଯେ ତାଙ୍କ ଭିତରେ କ'ଣ ରିଲେସନ୍ ରହିଛି। ତାହେଲେ ଆମର କ'ଣ ଦେଇଛି? ଦେଇଛି XBCY ଏକ ସାମାନ୍ତରିକ ଚିତ୍ର। XBCY ଏକ ସାମାନ୍ତରିକ ଚିତ୍ର। CQ ରେଖାଖଣ୍ଡ ଲମ୍ବ ଆମର AB ରେଖାଖଣ୍ଡ। ଆଗ CQ ରେଖାଖଣ୍ଡ ଆମର ଦେଖିବା। CQ ହେଉଛି AB ରେଖାଖଣ୍ଡ ପ୍ରତି ଲମ୍ବ। ଆମେ ABC ତ୍ରିଭୁଜ ଟିକେ ଆଗ ଅଙ୍କନ କରିବା। ABC ତ୍ରିଭୁଜ ଅଙ୍କନ କଲେ CQ ରେଖାଖଣ୍ଡ ଲମ୍ବ AB ରେଖାଖଣ୍ଡ ହେଲା। ତାମାନେ CQ ହେଉଛି ABC ତ୍ରିଭୁଜର ଉଚ୍ଚତା। ଆମେ ଗୋଟିଏ ତ୍ରିଭୁଜ ପାଇଲେ ABC, ଆଉ ଗୋଟିଏ ସାମାନ୍ତରିକ କ୍ଷେତ୍ର ହେଉଛି XYCB, ଗୋଟେ ସାମାନ୍ତରିକ କ୍ଷେତ୍ର। ତାହେଲେ ଆମକୁ କ'ଣ କହିଛି? ABର ଦୈର୍ଘ୍ୟ ଦେଇଛି। AB ହେଉଛି ଆମର 12 ସେଣ୍ଟିମିଟର। CQ ମଧ୍ୟ ଦେଇଛି, CQ ହେଉଛି 8 ସେଣ୍ଟିମିଟର। ତାହେଲେ ପଚରାଯାଇଛି ଯେ ABC ତ୍ରିଭୁଜର କ୍ଷେତ୍ରଫଳ ଆଉ XBCY ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ଆମେ ଜାଣିଛେ ହାଫ୍ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ୍, ଏଠି ଭୂମି ଆମେ AB ନେବା, କାରଣ AB ଦତ୍ତ ଅଛି। AB into ଉଚ୍ଚତା ହେଉଛି CQ। ତେବେ ଆମେ ପାଇଲେ half 12 centimetre into 8 centimetre ବା 48 ବର୍ଗ ସେଣ୍ଟିମିଟର। ଆମେ କେତେ ପାଇଲେ? ଆମେ ଗୋଟେ ବାହୁ ଦେଇଛି 12 ସେଣ୍ଟିମିଟର ଏବଂ ତା ପ୍ରତି ଅଙ୍କିତ ଲମ୍ବ ଦେଇଛି 8 ସେଣ୍ଟିମିଟର। ତେଣୁ ଆମେ ପାଇଲେ କେତେ? 48 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର ହେଉଛି ABC ତ୍ରିଭୁଜର କ୍ଷେତ୍ରଫଳ। ତେବେ XBCY ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? XBCY କ୍ଷେତ୍ରଫଳ କେତେ ହେବ? ଏହାର ତ୍ରିଭୁଜର କ୍ଷେତ୍ରଫଳର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 2 ଗୁଣ। କାହିଁକି? କାରଣ ଏମାନେ ଏକା ଭୂମି ଏବଂ ସେଇ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଏବଂ ଏକା ଭୂମି BC ଉପରେ ଅବସ୍ଥିତ। ତେଣୁ ଏହି କ୍ଷେତ୍ରଟିର କ୍ଷେତ୍ରଫଳ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏହି ତ୍ରିଭୁଜର କ୍ଷେତ୍ରଫଳର 2 ଗୁଣ ହେବ। ତେଣୁ ଆମେ ପାଇବା 48 ଇଣ୍ଟୁ 2, 96 ବର୍ଗ ସେଣ୍ଟିମିଟର। ତେବେ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ଏବଂ XBCY ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଟିକେ ନିର୍ଣ୍ଣୟ କରିପାରିବା। ତେବେ ଆମେ ଆଜି କ'ଣ ପଢ଼ିଲେ ତା ବିଷୟରେ ଟିକେ ମନେ ପକାଇଦେବା। ଆମେ ଜାଣିଲେ ଯେ ତ୍ରିଭୁଜର ଉଚ୍ଚତା କ'ଣ, ତାକୁ କାହାକୁ ଉଚ୍ଚତା କୁହାଯାଏ ତାକୁ ଜାଣିଲେ। ଆଉ ମଧ୍ୟ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ବିଷୟରେ ଜାଣିଲେ। ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଯଦି କ୍ଷେତ୍ରଗୁଡ଼ିକ ଥାଏ, ତେବେ ସେମାନଙ୍କର ଉଚ୍ଚତା ସମାନ ବୋଲି ଜାଣିଲେ। ଆଉ ମଧ୍ୟ କ'ଣ ଜାଣିଲେ? ଯଦି ସେ ସାମାନ୍ତରିକ କ୍ଷେତ୍ର ମଧ୍ୟରେ ଯେଉଁ କ୍ଷେତ୍ରଗୁଡ଼ିକ ଥାଆନ୍ତି, ଯଦି ସେମାନଙ୍କର ଭୂମି ସମାନ ହେବ, ତେବେ ସେମାନଙ୍କର ଉଚ୍ଚତା ତ ସମାନ, କାରଣ ସେମାନେ ସମାନ୍ତର କ୍ଷେତ୍ର ମଧ୍ୟରେ ଅଛନ୍ତି, ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ, ତେଣୁ ତାଙ୍କର ଉଚ୍ଚତା ସମାନ। ଯଦି ସେମାନଙ୍କର ଭୂମି ମଧ୍ୟ ସମାନ ହୁଏ, ତେବେ ସେମାନଙ୍କର କ୍ଷେତ୍ରଫଳ ସମାନ ବୋଲି ମଧ୍ୟ ଜାଣିଲେ। ଆଉ ଦୁଇଟି ସୂତ୍ର ଜାଣିଲେ। ଗୋଟେ ହେଉଛି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ଏହାର ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆଉ ମଧ୍ୟ ଜାଣିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଭୂମି ଗୁଣନ ଉଚ୍ଚତା। ଆଜି ସମୟ ସରିଯାଇଥିବାରୁ ଏତିକିରେ ରହୁଛି। ଧନ୍ୟବାଦ।